ଦୀର୍ଘ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାର ଗଠନ କରିବାକୁ ଯାଉଛି। ଏଠାରେ ଆମ୍ ଆଦମୀ ପାର୍ଟି ଧରାଶାୟୀ ହୋଇଛି। ତେବେ ଏତେ ସହଜ ନଥିଲା ଦିଲ୍ଲୀ ବିଜୟ, ସହଜ କରାଇଛନ୍ତି ଏଠାରେ ଥିବା ପ୍ରଭାରୀ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏତେ ସହଜ ନଥିବା ବିଜୟକୁ ସହଜ କରିପାରିଲା, ଆପଣଙ୍କୁ କ'ଣ ଲାଗୁଛି? କେଉଁ ମେକାନିଜିମ୍ ଉପରେ ବିଶେଷ ଧ୍ୟାନ ଦିଆଗଲା, କେଉଁ ରଣନୀତି ବିଶେଷ ଭାବେ କାମ କଲା ଯାହାକି ଭୋଟରମାନଙ୍କୁ ଭାରତୀୟ ଜନତା ପାର୍ଟି ନିଜ ଶିବିରକୁ ଆଣିପାରିଛି?
ସବୁଠାରୁ ବଡ଼ କାରଣ, ଆଜି ଆମେ 27 ବର୍ଷ ପରେ ପୁଣି ଦିଲ୍ଲୀରେ ଏଇ ଐତିହାସିକ ଜିତ ହାସିଲ କରିକି ସରକାର ବନାଇବାକୁ ଯାଉଛୁ, ହେଉଛି ଦିଲ୍ଲୀର ଜନତାଙ୍କର ଯେଉଁ ଅଟୁଟ ବିଶ୍ୱାସ ଯେ ଆମର ଭାରତୀୟ ଜନତା ପାର୍ଟିର ସଂକଳ୍ପପତ୍ରରେ ଯାହା ସବୁ ଆମେ କହିଛୁ ତାକୁ କରିବୁ, କାରଣ ତା ପଛରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଅଛି। ଏବଂ ଏଠି ଦିଲ୍ଲୀର ଜନତା ଦେଖିଛନ୍ତି ଯେମିତି ଦେଶ ସାରା ବିଭିନ୍ନ ପ୍ରଦେଶରେ ଯାହା ଆମେ କହିଛୁ ସଂକଳ୍ପପତ୍ରରେ, ମୋଦିଜୀଙ୍କ ଗ୍ୟାରେଣ୍ଟି ମାନେ ସେଇଟା ନିଶ୍ଚୟ ପୂରଣ ହେବ। ସେଇଟା ସବୁଠାରୁ ବଡ଼ କାରଣ। ତା ଛଡ଼ା ଯେଉଁ ଆମର ଷ୍ଟ୍ରାଟେଜି ତିଆରି ହେଲା ଏଠି, ଆମର ମାନ୍ୟ ଗୃହମନ୍ତ୍ରୀ ଯିଏ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଭାଇ ଶାହଙ୍କ ଦ୍ୱାରା, ଆମର ଆଜିକା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କ ଦ୍ୱାରା ଯେଉଁ ମାର୍ଗଦର୍ଶନ ଥିଲା, ଆଉ ଏଠି ଆମର ଦିଲ୍ଲୀର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ବହୁ ମାସ ହେଲା, ଆଉ ତା ପଛରେ ଥିଲା ଦିଲ୍ଲୀର ଲୋକଙ୍କର ଗୋଟେ ରାଗ, ଗୋଟେ ଆକ୍ରୋଶ ଥିଲା ଏଇ ଆପଦା ଉପରେ ଯେଉଁ ଗତ 12 ବର୍ଷ ହେଲା ବାର ବାର ସେଇ ମିଛ କଥା ଗୁଡ଼ା କହିକି ପୁଣି ସେଇ ଦୁର୍ନୀତିରେ ସାମିଲ ହେଇକି ଯେଉଁମାନେ ନିଜକୁ ନିଜ କଟ୍ଟର ଇମାନଦାର ବୋଲି କହୁଥିଲେ, ଅନ୍ନାଜୀଙ୍କ ନାଁରେ ଗୋଟେ ଗଠିଥିଲେ ପାର୍ଟି, କହୁଥିଲେ ଯେ ଆମେ ଭିନ୍ନ ପ୍ରକାରର ପାର୍ଟି, ସେମାନେ ଲିକର ସ୍କାମ୍, ସେମାନେ ଦିଲ୍ଲୀ ଜଲ ବୋର୍ଡ଼ର ହଜାର ହଜାର କୋଟି ଟଙ୍କାର scam, classroom scam, Mohalla clinic scam, ଯେଉଁଠି ଫେକ୍ ଔଷଧ ଦେଇକି ପିଲାମାନଙ୍କର ମୃତ୍ୟୁ ହେଇଛି, ସିଏଜିର ରିପୋର୍ଟ ବାହାରିଛି 2000 କୋଟି ଟଙ୍କାର ସ୍କାମ୍। ଏଇଟା ସବୁ ଲୋକ ମନ ବନେଇ ସାରିଥିଲେ ଏଇଟା ବଦଳାଇବା ପାଇଁ, ମୋଦିଜୀଙ୍କ ଗ୍ୟାରେଣ୍ଟି ଜରିଆରେ ପୁରାପୁରି ଭାବରେ ମନ ବନେଇଦେଲେ।
ବାଜି ପଲଟିଲା, କିନ୍ତୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ କାର୍ଯ୍ୟ କରୁଥିଲା ଏବଂ ଅନ୍ୟପଟରେ ଆମ୍ ଆଦମୀ ପାର୍ଟି ଚ୍ୟାଲେଞ୍ଜ ମଧ୍ୟ କରୁଥିଲା ଏବଂ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଯେଭଳି ଭାବେ ରଣନୀତି ଉପରେ କାମ ହେଲା, ତ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଧରାଶାୟୀ ହୋଇଛି ଏବଂ ତାଙ୍କର ଦିଗ୍ଗଜମାନେ ମଧ୍ୟ ଧରାଶାୟୀ ହୋଇଛନ୍ତି। ଏକା ଥରକରେ ସମସ୍ତେ ଚିତପଟାଙ୍ଗ ମାରିଛନ୍ତି।
ଯେଉଁ ଭୟଙ୍କର ଦୁର୍ନୀତିରେ ସେମାନେ ଇନଭଲ୍ଭ ଥିଲେ, ଲୋକଙ୍କର ଯେଉଁ ରାଗ ଥିଲା, ସେ ମିଛ କଥାଟା କହୁଥିଲେ, ଆଉ ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ ବିଶ୍ୱାସ ଥିଲା, ଏହା ବିଷୟରେ ଯେତେବେଳେ ଆମେ କାମ କରୁଥିଲୁ ଏଇଟା ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଏଠି ଦିଲ୍ଲୀର ଲୋକ ମନ ବନେଇ ସାରିଛନ୍ତି ବଦଳାଇବେ। ଆଉ ୟାଙ୍କ ଏଗେନଷ୍ଟରେ ବହୁତ ଭୟଙ୍କର ଆଣ୍ଟି ଇନକମ୍ବେନ୍ସି ଥିଲା। ତାଙ୍କର ଯିଏ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସେ ଅଲରେଡ଼ି ତାଙ୍କର ସିଟ୍ ବଦଳାଇ ସାରିଥିଲେ, ସେମିତି ଆହୁରି କେତେଜଣ ବରିଷ୍ଠ ନେତା ତାଙ୍କର ସିଟ୍ ବଦଳାଇ ସାରିଥିଲେ। ଆଉ ଏଇ ଯେଉଁ ତାଙ୍କର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନେତା ଯିଏ ନିଜ ପିଲାଙ୍କ ଉପରେ ରାଣ ଖାଇଥିଲେ ଯେ ସେ 2 ବେଡ଼ରୁମ୍ ଫ୍ଲାଟ୍ରେ ରହିବେ, ଭିଆଇପି କଲଚର କରିବେନି, ଚାରି ଚାରୋଟି ସରକାରୀ ବଙ୍ଗଳା ଭାଙ୍ଗିକି ଗୋଟେ ବଡ଼ ଶୀଷ ମହଲ ତିଆରି କରିଥିଲେ, ସୁନାର ୱାଶ୍ ବେସିନ୍, କୋଟି କୋଟି ଟଙ୍କାର ପର୍ଦ୍ଦା ଆଉ ଟଏଲେଟ୍, ଏଗୁଡ଼ା ଦେଖିକି ଲୋକ ବହୁତ ଘୃଣା କରୁଥିଲେ। ଏଠି ଏଇଟା କେଉଁ ଗୋଟେ ସେକ୍ସନ୍ ନୁହଁ, ଦେଖନ୍ତୁ ଗରିବ ଲୋକମାନେ ଝୁଗିରେ ବି ତାଙ୍କର ରାଗ ହେଉଥିଲା, 10 ବର୍ଷ ତାଙ୍କୁ ମିଛ କୁହାହେଉଥିଲା, ଏପର୍ଯ୍ୟନ୍ତ ଯେଉଁ ପାଣି ଦେଉଥିଲେ ସେଇଟା ପିଇବା ଲାୟକ ନୁହଁ, ତାଙ୍କୁ ଟ୍ୟାଙ୍କର ମାଫିଆରୁ ପାଣି କିଣିବାକୁ ପଡ଼ୁଥିଲା। ମଧ୍ୟମ ବର୍ଗର ଲୋକ ଯେଉଁ ରାସ୍ତାମାନଙ୍କର ଅବସ୍ଥା, କିଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ କିଛି ଡେଭଲପମେଣ୍ଟ, ପ୍ରତିଦିନ ଡ୍ରାମା, କିଛି ବିକାଶର କାମ ନୁହଁ, ଏମାନେ ସବୁ ଏକଦମ ବହୁତ ଆକ୍ରୋଶ ଥିଲା ତାଙ୍କର। ଆଉ ଏଇଟା ସବୁ ସେକ୍ସନରେ ଆମେ ବୁଲି ବୁଲିକି କ୍ୟାବ୍ ଡ୍ରାଇଭରମାନଙ୍କ ସହିତ, ଅଟୋ ଡ୍ରାଇଭରମାନଙ୍କ ସହିତ, ଏଠି ଯେଉଁ ପୂର୍ବାଞ୍ଚଳୀ କହୁଛନ୍ତି, ଯେଉଁ ବିହାର ଉତ୍ତରପ୍ରଦେଶ ଲୋକ, ଆମ ଓଡ଼ିଶା ଓଡ଼ିଆ ସମାଜର ଲକ୍ଷ ଲକ୍ଷ ଲୋକମାନେ ଏଠି ସବୁଠୁ ଫିଡ଼ବ୍ୟାକ୍ ଆସୁଥିଲା ଯେ ଆମେ ବହୁତ ପ୍ରବଳ ଭାବରେ ଏଠି ଜିତିବାକୁ ଯାଉଛୁ।
2015 ଏବଂ 2020ରେ ଯେଭଳି ଭାବେ କ୍ଲିନ୍ ସୁଇପ୍ କରିଥିଲା ଆପ୍, ଏମିତି କ'ଣ ହେଇଗଲା, କେମିତି ଜନମତ ପରିବର୍ତ୍ତନ ହେଲା, ୟା ପଛରେ ଆପଣ କେଉଁ ଷ୍ଟ୍ରାଟେଜିକୁ ଆପଣ ଭାବୁଛନ୍ତି ସେଇଟା କାମ କରୁଛି ବୋଲି?
ପ୍ରଥମ ତ ଜନତା ପୁରା ମନ ବନେଇ ସାରିଥିଲେ ଯେ ଏଇ ମିଛୁଆମାନଙ୍କୁ, ଏଇ ଧୋକେବାଜମାନଙ୍କୁ, ଏଇ ଦୁର୍ନୀତିଗ୍ରସ୍ତ ଆପଦାଙ୍କୁ ବଦଳାଇବେ। ସେମାନେ ଚାହୁଁଥିଲେ ଗୋଟେ ଆଶ୍ୱାସନା ଯେ ଭାରତୀୟ ଜନତା ପାର୍ଟି କ'ଣ କ'ଣ କରିବ। ଆମେ ତ ସବୁ ଶୁଣିଲୁ ତାଙ୍କର ଯାହା ସବୁ ଆଶା ଥିଲା, ଆକାଂକ୍ଷା ଥିଲା, ସେଇ ଅନୁସାରେ ଆମର ସଂକଳ୍ପପତ୍ର ତିଆରି ହେଇଛି। ଆଉ ମୋଦିଜୀଙ୍କ ଗ୍ୟାରେଣ୍ଟିର ଯେଉଁ ଥାପ୍ପାଟା ଲାଗିଗଲା, ସେଟା ଯୋଗୁଁ ଏସବୁ ମାନେ ସମ୍ଭବ ହେଇଗଲା। ଆମେ ଗତ 3 ମାସ ଭିତରେ ଏତେ ଫିଡ଼ବ୍ୟାକ୍ ଆସିଲା ମୋତେ ଯେ ମୁଁ ତ କମ୍ ସେ କମ୍ 2-2.5 ମାସ ହେଲା ଏଠି ସମସ୍ତଙ୍କୁ କହୁଥିଲି, ଏଠି ମିଡ଼ିଆକୁ କହୁଥିଲି, ସମସ୍ତଙ୍କୁ କହୁଥିଲି ଯେ ଆମେ ଏଠି ଆରାମରେ ସରକାର ବନାଇବାକୁ ଯାଉଛୁ ଆଉ 2/3 ମେଜରିଟିରେ ସରକାର ବନେଇବୁ ବୋଲି କମ୍ଫର୍ଟେବଲ୍ ଫିଡ଼ବ୍ୟାକ୍ ଆସୁଥିଲା। ଆମେ ଏଠି ବହୁତ ଆମର କାର୍ଯ୍ୟକର୍ତ୍ତାମାନେ, ଏଠି ଏମ୍ପି ମାନେ, ଆମର ଓଡ଼ିଶାର ଏମ୍ପି ମାନେ ମଧ୍ୟ ବିଭିନ୍ନ ଦାୟିତ୍ୱ ନେଇକି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ନେଇକି ଅନ୍ୟ ଏମ୍ପି ମାନେ ବିଭିନ୍ନ ଜାଗାରେ ଏଠି କାମ କରିକି ଏଠି ଓଡ଼ିଆ ସମାଜ ସହିତ ଏବଂ ଅନ୍ୟ ଜାଗାରେ ମଧ୍ୟ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଏଇଟା ଗୋଟେ ଗ୍ରୁପ୍ ଏଫର୍ଟ ଥିଲା, ଟିମ୍ ଏଫର୍ଟ ଥିଲା।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆମ୍ ଆଦମୀ ପାର୍ଟି ଯେଉଁ ଫ୍ରି ସ୍କିମ୍ର କଥା କହୁଥିଲା, ତା ଲୋକମାନେ ବା ଭୋଟରମାନେ ଗ୍ରହଣ କରିପାରିଲେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ଉପରେ କାମ କଲା, ଯେଉଁ ମେକାନିଜିମ୍ ଉପରେ କାମ କଲା, ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କରାଗଲା, ତାହାକୁ ବିଶ୍ୱାସ କଲେ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ବିଶ୍ୱାସ କଲେ, ବୈଜୟନ୍ତ ପଣ୍ଡାଙ୍କର ନେତୃତ୍ୱକୁ ବିଶ୍ୱାସ କଲେ, ରଣନୀତିକୁ ବିଶ୍ୱାସ କଲେ, ଆଜି ସଫଳତା ଭାରତୀୟ ଜନତା ପାର୍ଟି ପାଉଛି। କିନ୍ତୁ ଅପେକ୍ଷା ଭାରତୀୟ ଜନତା ପାର୍ଟିର କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।